ପଇସାର ଘମଣ୍ଡ ମତେ ଜମା ଦେଖେଇବୁନି ମୋ ଡାର୍ଲିଂ। ପଇସା ଦେଖିକି ଅପସରୀ ପଟିବେ, ରାଣୀ ନୁହଁ।
ବାଳ ନା।
ରାଣୀ ନା ବାଳ କାଣିବେ। ଏ ହ୍ୟାଲୋ ଗାଇସ୍, ମାଇସେଲ୍ଫ ବାବନ, ଆପଣ ସ୍ୱାଗତ କରୁଛି ଠିଆ ଠିଆ।
ତୋ ଗାଣ୍ଡି କୁଣ୍ଡେ ହେଲାନି କି?
ତ ସାଙ୍ଗମାନେ, ଆଜି କିଛି ଉର୍ଦ୍ଦଣ୍ଡି ଟୁଙ୍କି ମାନଙ୍କୁ ଝୁଣା ଧୂପ ଦେଇ ଗାଣ୍ଡି ଉପରେ ମାଣ୍ଡି ଥୋଇକି, ମାଣ୍ଡି ଉପରେ ଗାଣ୍ଡି ଥୋଇକି ଝୁଣା ଧୂପର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା।
चलिए शुरू करते हैं।
ବୁଝିଲୁ ଧନ, ଆଜି ଗୋଟେ ପୁରୁଣା ଡାଇଲଗ ମୁଁ ତୋ ପାଇଁ ରିପିଟ କରୁଛି। ଯାହା ଭିଡିଓ ବାର ବାର ଦେଖନ୍ତି ତାକୁ ଟ୍ରେଣ୍ଡ କୁହନ୍ତି। ଆଉ ତୁ ମୋ ନାଁରେ ମୋ ଚାରି ପାଖରେ ଗପୁଛୁ, ଡାର୍ଲିଂ, ଏକୁ ହିଁ ବ୍ରାଣ୍ଡ କୁହନ୍ତି।
ନାଇଲା ଝିଅ, ତୁ ସେଟା ଭୁଲ କହିଲୁ। ସେଟା ବ୍ରାଣ୍ଡ କୁହାଯାଏ ନାହିଁ, ବାଳ କୁହାଯାଏ। ଆଚ୍ଛା ମା, ତମ ବାପାଙ୍କ କତିରେ କେତେଟା ଅଛି କି ବ୍ରାଣ୍ଡ? ଆଡିଦାସ, ପୁମା ଅଛି?
अरे बाप रे, ये तो धोती खोल रहा है।
ଯାହା ସହ କଥା ହଉଛୁ କଥା ହ, ଯେତେଟା ଟୋକି ପଟଉଛୁ ପଟା, ହେଲେ ତୋ ଘର ବାଲି କେବଳ ମୁଁ ହେବି।
ମ୍ୟାଡାମ, ଏଇନା କିଛି ଦିନ ଅଇଁଠା ଖିଆ ଛାଡି ଦିଅ। କାହିଁ କହିଲ, ଏ ନ୍ୟୁ ଇୟର ରେ ନୂଆ ଭାଇରସ ହେଇଛି, କାଳେ ଏଡ୍ସ ହେଇପାରେ। ଭୁଲ କହିନି, କରୋନା ହେଇପାରେ। ଛିଣ୍ଡାଳି।
ଯେମିତି ଫୋନଟା ଚାର୍ଜ ସରିଗଲେ ଚାର୍ଜ ବସେଇବା ଜରୁରୀ, ଠିକ ସେମିତି ବଞ୍ଚିବା ପାଇଁ ହେଲେ ଖାଇବା ବି ଜରୁରୀ।
ଆରେ, ଖାଇବା ପାଇଁ ବଞ୍ଚିବା ଜରୁରୀ, ଏକଥା ଶଳା ତ ମୁଁ ପିଲା ବେଳୁ ଜାଣିନଥିଲି। ମୁଁ ଜାଣିଥିଲି ଖାଇବା ପାଇଁ ହଗିବା ଜରୁରୀ। ଇଏ କି କଥା କହିଲା କିରେ, ବାଳ କଥା।
ତୋ ଗାଣ୍ଡି କୁଣ୍ଡେ ହେଲାନି କି?
ସେଥିପାଇଁ ବାବୁ ସୋନା ଚକର ଛାଡ, ଭଲ ପାଇବା ଚକର ଛାଡ, ଆରାମସେ ଖାଇ ଚାଲ।
ନାଇଁ, ଠିକ କଥା କହିଲେ ମ୍ୟାଡାମ। ବାବୁ ସୁନା ଛାଡି ଏବେ ଆମେ ଖାଇବା ଉପରେ ଧ୍ୟାନ ଦବୁ। ହେଲେ ମ୍ୟାଡାମ, ତମେ ଦେଇ ଚାଲ ଫଳ।
ତୁ କେବଳ ମୋର, ମତେ ଆଉ କିଏ ଦେଖୁ ସେଟା ମତେ ବିଲକୁଲ ପସନ୍ଦ ନୁହଁ।
ନାଇଁ ମ୍ୟାଡାମ, ଏଇଟା ଯୋଉଟା କହିଲେ କରେକ୍ଟ, ଠିକ କଥା କହିଲେ। ଆଜ୍ଞା ମ୍ୟାଡାମ, ଆପଣଙ୍କ ଲଭର ମୁକେଶ ଅମ୍ବାନୀର ସାନ ନାତି କି?
ତୋ ଗାଣ୍ଡି କୁଣ୍ଡେ ହେଲାନି କି?
ପଇସାର ଘମଣ୍ଡ ମତେ ଜମା ଦେଖେଇବୁନି ମୋ ଡାର୍ଲିଂ। ପଇସା ଦେଖିକି ଅପସରୀ ପଟିବେ, ରାଣୀ ନୁହଁ।
ରାଣୀ ନା ବାଳ କାଣିବେ। ଦିନର ଯିଏ ସପନ ଦେଖନ୍ତି ସିଏ ହିଁ ଏମିତି ରାଣୀ କାଣି ହନ୍ତି। ଯା, ମା ଡାକିଲାଣି, ବାସନ ମାଜିବୁ ଛିଣ୍ଡାଳି।
ତୋ ଗାଣ୍ଡି କୁଣ୍ଡେ ହେଲାନି କି?
ଗ୍ୟାଲେରୀରେ ଥିବା ଫଟୋ ଠିକ ଟାଇମରେ ମିଳୁନି, ଆଉ ଏଠି ଟ୍ରୁ ଲଭ୍ କୋଉଠୁ?
ଆଚ୍ଛା ମ୍ୟାଡାମ, ଗ୍ୟାଲେରୀର ଫଟୋ ଆଉ ଟୁ କଲର ଲଭ ସେଟା କୋଉଠୁ ଆଇଲା ବା? ସେ ଗ୍ୟାଲେରୀରେ ପାଇବ ନା କ୍ରୋମରୁ ପାଇବ? ଖୁଜ।
କିଛି ଲୋକଙ୍କ ଭିତରେ ଗର୍ବ ଏମିତି ଭରି ରହିଛି ଯେମିତି 5 ଟଙ୍କିଆ କୁରକୁରି ଭିତରେ ହାଉ।
ଆଜ୍ଞା ମ୍ୟାଡାମ, ପଦେ କହିମି, ପଦେ କହିମି। କିଛି କାଳି କୁତୁରି ଟୁକୁଳି ଅଛନ୍ତି, ଇନଷ୍ଟାଗ୍ରାମରେ ଥେଇ ଥେଇ ହବା ପାଇଁ ଫିଲ୍ଟର ପକେଇକି ଘୁରି ହେଇଯାଆନ୍ତି। ସେ ମନେ ମନେ ଭାବନ୍ତି ବିଶ୍ୱ ସୁନ୍ଦରୀ ଗେହି।
ଯଦି ମୁଁ କାହାକୁ ପସନ୍ଦ ଆସୁନି, କିଛି ଅସୁବିଧା ନାହିଁ, because
because madam ଜଣେ ଭଲ ଝିଅ ନୁହନ୍ତି, ତାଙ୍କର ଟିକେ ମାଟିଆଳୁ ଦୋଷ ଅଛି।
ତୋ ଗାଣ୍ଡି କୁଣ୍ଡେ ହେଲାନି କି?
କଥାଟା ଖରାପ ଲାଗିପାରେ, କିନ୍ତୁ ସତ। ଗର୍ଲଫ୍ରେଣ୍ଡକୁ ଛୁଇଁବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ସ୍ତ୍ରୀ ଦରକାର ସତୀ ସାବିତ୍ରୀ ଭଳି।
ମ୍ୟାଡାମ ପୁରା ୟୁଜ ହେଇକି ବର୍ବାଦ ହେଇଯାଉଛନ୍ତି। ଲୋକକୁ ଆଇଛନ୍ତି ଟିକେ ମୋଟିଭେସନ ଟିକେ କରିବା ପାଇଁ, ଜଷ୍ଟ ମୋଟିଭେସନ କରିବାକୁ, କେମିତି କଣ ୟୁଜ ହବା ଜିନିଷ ଭଲରେ କ୍ଲିନ ହେଇପାରେ। ଏ ଯେମିତି ଡାଳେ।
अरे कौन भौंक रहा है ये बदतमीज?
ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।